ଦେଖନ୍ତୁ ଆପଣମାନେ, ଯାହାକି ହସ୍ପିଟାଲରେ ଦେଖିକି ଟ୍ୱିନ୍ସ ବେବିମାନଙ୍କୁ ସମସ୍ତେ ପଚାରୁଛନ୍ତି, ପ୍ରଶଂସା କରୁଛନ୍ତି, ଟ୍ୱିନ୍ସ ବେବି ବହୁତ କ୍ୟୁଟ୍ ହେଇଛନ୍ତି ବୋଲିକି। ଦେଖନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ସୋ ଆପଣମାନେ ପଚାରିଥିବେ କାହିଁକି ମୁଁ ରେଡ଼ି ହେଇଛି ଆଜି। ଆଜି ପିଲାମାନଙ୍କର ଟୀକା ଅଛି। ତ ଦୁଇ ଜଣ ଯାକ ଟ୍ୱିନ୍ସ ବେବିଙ୍କର ଆଜି ଟୀକା ଅଛି। ସେ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି। କାହ୍ନା ବାବା ବି ମୋ ପାଖରେ ରେଡ଼ି ହେଇଛି, କାହିଁକିନା ସକାଳୁ ସକାଳୁ ମର୍ଣ୍ଣିଂରୁ କାହ୍ନା ବାବା ଉଠି ପଡ଼ିଛି, ତ ସେଥିପାଇଁ ସେ ଟିକେ ଇଏ ହେଉଛି, କାନ୍ଦୁଛି। ସୋ ଅଲରେଡ଼ି କାମ ସମସ୍ତଙ୍କର ସରିଗଲାଣି। ସାର୍ ବି ଆମର ରେଡ଼ି ହେଇକି ବସିଛନ୍ତି। ସୋ ଏବେ ଯିବା ତଳକୁ, ଦେଖିବା। ତ ଦେଖିବା କ'ଣ, କିଛି ନାହିଁ, ଆମେ ଡାଇରେକ୍ଟ ପଳେଇବୁ ହସ୍ପିଟାଲ। ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେଇକି କିଛି କାମ ଅଛି ବାହାରେ, ତ କାମ ସାରିକି ପୁଣି ଘରକୁ ଆସିବୁ। ତ ହେବ ଯଦି ବାଟରେ ନାସ୍ତା ନେଇ କରିଦେବୁ, ନହେଲେ ଟାଇମ୍ ହେବନି। ଆଜି ଆଗ ଇଞ୍ଜେକ୍ସନ୍ ଦେବା, ତାପରେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସୋ ଦେଖିପାରିବେ, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ହସ୍ପିଟାଲକୁ। ଏବେ ହସ୍ପିଟାଲ ବାଟରେ ପହଞ୍ଚିଗଲୁଣି। କାହ୍ନା ବାବା ଆମର ସିଟ୍ରେ ଶୋଇପଡ଼ିଛନ୍ତି ନିଦରେ। ଦେଖିପାରିବେ, ପୁରା ଫୁଲ୍ ନିଦରେ ଶୋଇଛନ୍ତି। ସାର୍ ଡ୍ରାଇଭିଂ କରୁଛନ୍ତି। ବଡ଼ ଶୋଇଛି, ଅନେଇଛି। ସାନ ତ ମୋ କୋଳରେ ଅଛି, ମୁଁ କାନ୍ଧରେ ପକେଇଛି। ହସ୍ପିଟାଲ ଆଇଲେ କାହିଁକି ମୋ ଦେହ ଥରୁଛି? ହସ୍ପିଟାଲ ଆସିଲେ ମାନେ ମୋ ଦେହ ଥରୁଛି କ'ଣ ପାଇଁ? ଫାଇନାଲି ହସ୍ପିଟାଲରେ ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରିକି ପୁଣି ପଳେଇବୁ। ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେଇକି ସାରି, କାମ ସାରିକି ପଳେଇ ଆସିବୁ ଘରକୁ। ଗାଡ଼ି ପାର୍କିଂ କରିବେ, ପୋଲିସ ଏଠି ଜଗିଛନ୍ତି।
ରିଙ୍କି ମ୍ୟାଡ଼ାମ୍ ଆମର କାହ୍ନାକୁ ଧରିକି ସାନ ଝିଅକୁ ଧରିଛନ୍ତି, ଯାହାକି ଟୀକା ଅଛି ଦୁଇ ଝିଅଙ୍କର। ଚલો ଚલો ଚલો, ହଁ। ଚଲ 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 ଚଲ। ହଁ, ରିଙ୍କି କହୁଛନ୍ତି କି ବହୁତ ବଢ଼ିଆ ପବନ ବାଡ଼ଉଛି। ସୋ ଆମେ ଆସିଗଲୁ OPD block. ବହି ଦେଇଦେଇକି ଧରିବ। ଉମିଦ ଅଛି ନା, ସେ ପେପର ଲେଖିକି ଦେବ, ବହି ନାହିଁ ନା। ହଁ।
ସୋ ବହୁତ ଲାଇନ୍ ଅଛି, ଲମ୍ବା ଲାଇନ୍। ସୋ ସାର୍ ଆମର ଲାଇନ୍ରେ ଠିଆ ହେଲେ, କାହିଁକିନା ମୁଁ ଯିବି ହେରି ସେଠି ଲାଇନ୍ କରିବି। ଏଠି ସାର୍ ଠିଆ ହେଇଥିବେ, କାହିଁକିନା ସେଠି ବି ବହୁତ ଲାଇନ୍ ଥିବ। ଆଗକୁ ଯାଉନ, ଆଗକୁ ଯାଅ। ତ ଆମେ ଯାଉଛୁ, କାହ୍ନାର ମୋର ପଳେଇବୁ ସେଠିକି। ଲମ୍ବା ଲାଇନ୍ ଦେଖିପାରିବେ, ସକାଳୁ ଆସିକି ବି ଲମ୍ବା ଲାଇନ୍ ହେଇଯାଇଛି। ସୋ ଏଠି ବେଶୀ ଗହଳି ବି ନାହାନ୍ତି, ଅଳ୍ପ ଅଛନ୍ତି ଲୋକ, କାହିଁକିନା ଲାଇନ୍ରେ ମୁଁ ଆସିକି ଆଗ ୱେଟିଂରେ ବସି ପଡ଼ିଲି, କାହିଁକିନା ସେତେବେଳକୁ ସୁବିଧା ହେବ। ତ ସାର୍ ଟିକେଟ୍ କରିକି ଆଣୁ ଆଣୁ ମୁଁ ଏପଟେ ଲାଇନ୍ କରିଦେଇଥିବି। ଡକ୍ଟର ଭିତରେ ଅଛନ୍ତି। ହାଇ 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 ହାଇ, ଏଇଆଡ଼େ ଇଆଡ଼େ, ଏଇ ହାଇ କର, ହାଇ।
ହାଇ ହାଇ। ତ କେମିତି ଅଛ ପଚାରିଦବୁ, କେମିତି ଅଛ? ଆଉ କ'ଣ ଖାଇଛ? ତ ଆମେ ହସ୍ପିଟାଲରେ ଅଛୁ କହିଦେବୁ। ତ ବେବିଠି ଇଞ୍ଜେକ୍ସନ୍ ଦିଆହେବ। ସୋ ଆମେ ଏବେ ଦେଖିପାରୁଛେ, ମୁଁ ବସିଛି ଲାଇନ୍ରେ, ସାର୍ ଆମର ଯାଇଛନ୍ତି ଟିକେଟ୍ ପାଇଁ, ଲାଇନ୍ରେ ବି ଛିଡ଼ା ହେଇଛନ୍ତି। କାହ୍ନା ବାବା ଆଉ ବେବିକୁ ନେଇକି ମୁଁ ଏଠି ଠିଆ ହେଇଛି। ନାଇଁ ନାଇଁ ନାଇଁ, ସେ ବସିଛି। କେତେ ଜଣ ଅଛନ୍ତି ବି, ଡକ୍ଟର ଅଛନ୍ତି ଭିତରେ। ମୁଁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ କ୍ୟାମେରା କରିକି। ଡକ୍ଟର ବସିଛନ୍ତି, ଦେଖିପାରିବେ, ଡକ୍ଟର ଭିତରେ ଅଛନ୍ତି। ଆଉ ଦୁଇ ତିନି ଜଣ ଅଛନ୍ତି, ତାଙ୍କ ପରେ ମୋର ପାଳି। ତ ସରିଲା ପରେ ଘରକୁ ପଳେଇବୁ। ଆସିଗଲେ, ଟାଇମ୍କୁ ଏଣ୍ଟ୍ରି କଲେ। ସୋ ଦୁଇ ଜଣ ଯାକୁ ସମସ୍ତେ ଦେଖୁଛନ୍ତି ଟ୍ୱିନ୍ସ ବୋଲି। ଏଇଠି ଦୁଇ ତିନି ଜଣ ଦେଖୁଥିଲେ ବେବିକୁ। ଆଉ ଯିଏ ବାଟରେ ଯାଉଛନ୍ତି ସିଏ ପଚାରୁଛନ୍ତି, ଟ୍ୱିନ୍ସ ବେବି, ଟ୍ୱିନ୍ସ ବେବି। ତ ସାର୍ ଆଉ କାହ୍ନା ଆଗରେ।
ఇద్దరు పాపలు. ఈ కొడుకు, ఈ బాబు. ఇద్దరు కదా.
ସୋ ସମସ୍ତେ ବାଟରେ ପଚାରୁଛନ୍ତି, ଯିଏ ଦେଖୁଛନ୍ତି ସିଏ ପଚାରୁଛନ୍ତି ଟ୍ୱିନ୍ସ ଟ୍ୱିନ୍ସ ବୋଲି। କାର୍ ପାଖକୁ ପଳେଇ ଆସିଲୁ। ତମର ଆଜି
ତ ଯାହାକି ଆମେ ଯେଉଁ କାମରେ ଯାଇଥିଲୁ ଝିଅଙ୍କୁ ନେଇକି ଟୀକା ଦେବାକୁ, ଯାହାକି ସେ ଟୀକା ତ ଆମେ ଦେଲୁନି। କାହିଁକି ମାନେ ଏଇଟା ହେଉଛି ଫୋର୍ଥ ମନ୍ଥର ଯେଉଁ ଟୀକା ଥିଲା, ସେଇଟା ଡକ୍ଟର କହିବା କଥା କି ଆପଣ ଟାଇମ୍ ମାନେ ଡେଟ୍ ପ୍ରକାର ଆଇଛନ୍ତି ଠିକ୍ ଅଛି, ବଟ୍ ଆଉ 2 ଦିନ ପରେ ଆଇଥିଲେ ଯେଉଁ ଆମେ ଡୋଜ୍ଟା ଦେଇଛୁ ପ୍ରିଭିୟସ୍ରେ, ସେଇଟା ବଡ଼ିରେ ପୁରା ଭଲ କିନି ଖେଳିଗଲେ ଆମେ ଦେବୁ। ଆପଣ ଯଦି ଟାଇମ୍ ଟୁ ଟାଇମ୍ ଆସିଗଲେ ଠିକ୍ ଅଛି, ବଟ୍ ଆଉ କିଛି ଦିନ ରହିକି ଦେଲେ ଭଲ ହୁଅନ୍ତା ବୋଲି କହିଲେ। ସେଥିଲାଗି ଆମେ ଆଉ ଇଞ୍ଜେକ୍ସନ୍ସ ଆମେ ଦେଲୁନି, ଟୀକା ଦେଲୁନି। ଯାହାକି ଆମେ ମୋର ଗୋଟେ କାମ ଥିଲା, ଯାହାକି ମୋ କାର୍ର ରେଜିଷ୍ଟ୍ରେସନ୍ ଥିଲା, ସେଥିଲାଗି ମୁଁ ରିଙ୍କିକି ଛୁଆମାନଙ୍କୁ ନେଇକି ରେଜିଷ୍ଟ୍ରେସନ୍ ଅଫିସ୍ ଗଲି ହେରି ଆଣ୍ଡ ତାଙ୍କୁ କାର୍ ଭିତରେ ଛାଡ଼ିକି ମୁଁ ଗଲି ହେରି। ଆଉ ସୋ ଏବେ ଚାଲନ୍ତୁ, ସେଠି କ'ଣ କ'ଣ ହେଲା ଦେଖିବା।
ତ ସାର୍ ଟିକେ ଯାଇଛନ୍ତି ରେଜିଷ୍ଟ୍ରେସନ ଅଫିସ୍। ତ ଦେଖିପାରିବେ, ସାର୍ ଭିତରେ ଅଛନ୍ତି। କାହ୍ନା ବାବା ବି ତାଙ୍କ ସାଙ୍ଗରେ ଯାଇଛି। ସେ ଭିତରକୁ ଯାଇଛନ୍ତି ବର୍ତ୍ତମାନ। ସୋ ଦେଖିପାରିବେ, କାହ୍ନା ବାବା ଆମର ବାବାଙ୍କ ସାଙ୍ଗେ ଯାଇଛନ୍ତି ରେଜିଷ୍ଟ୍ରେସନ ଅଫିସକୁ। ସୋ କୁନି କୁନି ବେବି ଦୁଇ ଜଣ ଯାକ ଆମର ଗାଡ଼ିରେ ଶୋଇକି ଖେଳୁଛନ୍ତି। ମୁଁ ପଛରେ ବସିଛି, ବେବି ଦୁଇ ଜଣ ମୋ ପାଖରେ ଅଛନ୍ତି, ତ ସେମାନେ ଖେଳୁଛନ୍ତି। ଏବେ ସାର୍ ଆସିଯିବେ, ଆସିଲା ପରେ ଆମେ ଘରକୁ ଯିବୁ। ହସ୍ପିଟାଲରେ ତ ଟୀକା ଦିଆହେଲାନି, ପୁଣି ଆର ହପ୍ତାକୁ ଡକେଇଛନ୍ତି। ଲେଟ୍ ହେଲେ ଚଳିବ। ତ ଏଇଟା ହେଉଛି, ଏଇ ଟୀକାଟା ହେଉଛି 14 ୱିକ୍ସରେ। 10 ୱିକ୍ସ ସରିଯାଇଛି। ସବୁ ଟୀକା ତାର ଫାଷ୍ଟ ଲାଷ୍ଟ ସବୁ ଟୀକା ସରିଲାଣି। ଏଇଟା 14 ୱିକ୍ସରେ ଦିଆ ହେଇଥାନ୍ତା। ସୋ 14 ୱିକ୍ସ ଟୀକାଟା କି ଠିକ୍ କଣ୍ଟା କରେକ୍ଟରେ ଦିଆ ହୁଏନି। ସାର୍ ଆସିଗଲେ, ଖାଇବା ଆଣିକି ଆସିଛନ୍ତି ମୋ ପାଇଁ।
ଫଟୋ ଠିକ ଅଛି।
ଓହୋ, ପୁଅ?
ଅଛି।
କୋଉଠି?
ଏଇ।
ସେ ରହିବ ଏଠି। ତ ସାର୍ ଆମର ଖାଇବା ଦେଇ ଦେଇକି ମୋତେ ପଳେଇଲେ।
ଆରେ, ଆକୁ ଟିକେ ଟିକେ ଦେବୁ ହେଲା।
ଇଆଡ଼େ ଆଗକୁ ସେ ମୋଡ଼ାମୋଡ଼ି କରିଦବ।
ଥଣ୍ଡା ଟିକେ ଦେବୁ।
ନେଇଯା। ତାକୁ ନେଇଯା, ସାଙ୍ଗରେ ନେଇଯା।
କଣ ଅଛି? ନେ।
ସିଏ ଷ୍ଟ୍ରିମରା ପିଉନି। କୋଉଟା ଗାଡ଼ି କେମିତି କରୁଛି ଆମର କି? ତ ସାର୍ ଆମର ଯିବେ, ତାକୁ ନେଇଯା।
ଚલો ଆସ।
ତ ସାର୍ ଆମର ଗଲେ ହେରି, ଦେଖିପାରୁଥିବେ ଯାଉଛନ୍ତି କାହ୍ନା ବାବା ଆଉ ସେ ଦି ଜଣ ଯାକ କାମ ସାରିକି ଆସିବେ। ସୋ କୁନି ବେବି ଦି ଜଣ ଯାକ ମୋର ଖେଳୁଛନ୍ତି। ତା ଟାଇମ୍ ଭିତରେ ମୁଁ ଖାଇଦେବି, ନାସ୍ତା କରିଦେବି, କାହିଁକିନା ସକାଳୁ ନାସ୍ତା କରିନି। ତ ଜୋସାକୁ ଚଟନି ଆମର ଆସିଯାଇଛି। ହଁ, ଚାଲନ୍ତୁ ଆଗ ନାସ୍ତା କରିଦେବା। ସେ ତ ଆମର ଭିତରକୁ ଯାଇଛନ୍ତି, ଆଇଲା ବେଳକୁ ଲେଟ୍ ହେବ। ତା ଭିତରେ କାହ୍ନା ବାବା ବି ସକାଳୁ ଖାଇକି ଆସିଛି, ତାହେଲେ ସେରେଲାକ୍ ଲାକ୍ଟୋଜେନ୍। ତ ଆମେ ଆମର ଖାଇଦେବା। ସାର୍ ତ ପ୍ରୋଟିନ୍ ପିଇକି ଆସିଛନ୍ତି। ବହୁତ ବଢ଼ିଆ ହେଇଛି ଦୋସାଟା, ଟେଷ୍ଟ ବି ବଢ଼ିଆ ଅଛି। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ବସିଛି ପଛରେ ଝିଅ ଦି ଜଣଙ୍କୁ ଧରିକି। ସାର୍ ଆମର ଡ୍ରାଇଭିଂ କରୁଛନ୍ତି, ସିଟ୍କୁ ଜାକି ଦେଇଛନ୍ତି କାହ୍ନା ବାବା ଦୁଷ୍ଟାମି କରୁଛି ବୋଲି। ଦେଖିପାରିବେ। ସୋ ଏବେ ଘରକୁ ଯାଉଛୁ। ଖିଆପିଆ ତ ସରିଗଲା, ଘରକୁ ଯାଉଛୁ। ଘରେ ଗଲେ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଚାଲନ୍ତୁ। କାହ୍ନା ବାବା ବସୁନି, ଧୀର ସ୍ଥିର ହେଇ ଖାଲି ଷ୍ଟାଇଲ ମାରୁଛି। କାହ୍ନା ବାବା କୋଉଠି ଟିକେ ଥଇ ଥାଇକି ବସୁନି। ତଳ ଏଇଠି ଏଇଠି ଉଚ୍ଚା ଅଛି।
ଦେଖ ହନୁମାନ, ଏଇ ହନୁମାନ।
ଏଇଠି।
Hit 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 hit.
ହେ ହନୁମାନ।
ନମ କର, ନମ କର, ନମ କର, ନମ କର।
ଜୟ ବଜରଙ୍ଗ ବାଲି। ଏଇ ହନୁମାନ ଦେଖିଲୁ? ର ଏ ମାଛ ଆସିକି ଅଛି, ଦ୍ୱିପହରେ ଲଞ୍ଚ ପାଇଁ ରନ୍ଧା ହବ। ଚୁନା ମାଛ ମିଳୁନି, ଏଇ ସାଇଜ ମାଛ। ମସଲା ବି ସଜାଡ଼ିକି ବଟା ହେଇଯାଇଛି। ରହ ବାଜିବ ଆଠି। ଯା ଉପରେ ଅଛି, ଟେକିକି ନେଇଯିବ ଏଇନେ, ରହ। ଅଲରେଡ଼ି ମାଛ ଅଧା ଅଧି ଭାଜି ହେଇଗଲା, ଆଉ ଏଇଠି ଅଛି, ମୁଁ ପକାଉଛି, ଦେଖିପାରିବେ। ତ ମାଛ ଭାଜି ଦେଇକି ମସଲା ବଟା ହେଇକି ରଖା ହେଇଛି, ତାକୁ ଦେଇଦେବା, ବାସ୍ ହେଇଯିବ ମାଛ ଭଜା, ମାଛ ତରକାରୀ ହେଇଯିବ। ତ ମମି ହେରିକା ଖାଇବେ, ବାପା ତ ଅଲରେଡ଼ି ଖାଉଛନ୍ତି, ଦେଖିପାରିବେ। ତ ମାଛ ହେଇଗଲା, ପାଣି ଦେଇଦେଇଛି ମାଛରେ, ଏବେ ଜୁକୁ ଜୁକୁ ହେଇଯିବ। ଖାଇଦେ ଗୋଳେଇକି। ସିଝା ବାଇଗଣ ଆଉ ହେଥିରେ ତ ଥୁଆ ରାତି ଖାଇଦିଅନ୍ତୁ।
କାଲି କୁଆଡ଼େ ଯାଇଥିଲି ମୁଁ?
କାଲି କଣ ଫଦନ ଚୋଖା କରିଥିଲୁ।
କରିଥିଲୁ? ଆଉ ତାହେଲେ ଆଉ କହୁଛୁ କେମିତି?
ପରଦିନ କୋଉ ଓଷା ଗୋଟେ ହେଇଥିଲା? ଶନି ଓଷା।
ଚଟଣି ଅଛି।
ନଡ଼ିଆ ଚଟଣି ଡବା ହେବ ଥୁଆ ହେଇଛି ଶନି ଠାକୁରଙ୍କର। ମୁଁ ଆଉ ଖାଇବାର ନାହିଁ, ମୁଁ ଆଉ ଖାଇବାର ନାହିଁ। ମୁଁ ସେଦିନ କେତେ ନଡ଼ିଆ ମେଞ୍ଚେ ମେଞ୍ଚେ ନୁଚେଇ ନୁଚେଇ ଖାଇ ଦେଇଛି।
ମୁଁ ମେଞ୍ଚା ଚୋବେଇଛି।
ମୁଁ ଚୋବେଇ ଦେଇଛି। ମୁଁ ପିଉନି।
ଚାହା ଦିଟାର ନୁହଁ ଖାଇବା, ମୁଁ ତ ଗୋଟେ ଜାଗା କରିଦେଇଥିଲି।
ତ ଦେଖିପାରିବେ ମାଛ କେତେ ସୁନ୍ଦର ଆଉ ବଢ଼ିଆ ହେଇଯାଇଛି।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।